ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଆଜି ମର୍ଣ୍ଣିଂରୁ ଆପଣଙ୍କର ଟ୍ୱିଟ୍ ହେଇଛି ଏବଂ ମୁଁ ଆପଣମାନଙ୍କୁ କହିବି, ଆଜିର 2 ମିନିଟ୍ ମାତ୍ର ଆପଣମାନଙ୍କର ଡିସାଇଡ଼୍ କରୁଛି କନିଷ୍ଠ ଶିକ୍ଷକ ନିଯୁକ୍ତିରେ 20,000 ପଦବୀ ଆପଣଙ୍କର ପୂରଣ ହେବ ନା ପ୍ରକୃତରେ ଆପଣଙ୍କର 8ରୁ 10 ହଜାର ପଦବୀ ପୂରଣ ହୋଇ ଆହୁରି 22,000 ପଦବୀ ଆପଣଙ୍କର ଭ୍ୟାକେନ୍ସି ରହିଯିବ, ତାହା ଟୋଟାଲି ଡିପେଣ୍ଡ କରୁଛି ଆପଣମାନଙ୍କ ଉପରେ। କାହିଁକି ନା କାଲି ଯେଉଁ ମିଟିଂ ବସିଥିଲା, ଯେଉଁ ମିଟିଂରେ ଆପଣମାନେ ଦେଖିବେ ସ୍ପଷ୍ଟ ଭାବରେ ଯେଉଁଟାକି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯାହାକି ରିଟିନ୍ ଆକାରରେ ଯେଉଁଟା ଆପଣମାନେ ଦେଖିଥିବେ, ତା ସହିତ ଆପଣମାନଙ୍କୁ କହିବି ଯାହାକି details School and Mass Education Department ତରଫରୁ ଗତକାଲିରେ ବୈଠକରେ ଆପଣଙ୍କର ଅଳ୍ପ କଥା ଆଲୋଚନା ହୋଇଛି, ସେ ବିଷୟରେ ତ ଆପଣଙ୍କୁ ଡିଟେଲ୍ସରେ କହିବି। କିନ୍ତୁ ତା ସହିତ special JTS meeting and virtual training ଆପଣଙ୍କୁ କହୁଛି ଯେ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଭର୍ଚୁଆଲ୍ ଟ୍ରେନିଂ ମଧ୍ୟ ହେବ। ନୋଡାଲ ଭେରିଫିକେସନ୍ ଅଫିସରମାନଙ୍କୁ ରେଡ଼ି ରହିବା ପାଇଁ ମଧ୍ୟ ଆପଣଙ୍କର କୁହାଯିବ, ଯେଉଁ ମିଟିଂଟା ପୁଣି ଥରେ ଆପଣଙ୍କର ଯାହାକି 2nd ଜାନୁଆରୀରେ ହେବ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତା ସହିତ ଆପଣଙ୍କର SME to all DO 20K ଆପଣଙ୍କର ଯାହାକି JTS DO ମାନଙ୍କୁ ଯେଉଁ ରେଡ଼ି ହେବା ପାଇଁ କୁହାଯାଇଛି, ସେ ବିଷୟରେ ମଧ୍ୟ କହିବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଇଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତା ପୂର୍ବରୁ ଆପଣଙ୍କୁ କହିବି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେବି। ସେଠି ଆପଣମାନଙ୍କୁ ଯାହାକି ମୁଁ ସେୟାର କରିଦେବି, ଯେଉଁଟାକି ଆପଣଙ୍କର ଆଜି ଯେଉଁ ଟ୍ୱିଟ୍ କ୍ୟାମ୍ପେନ୍ ଅଛି, ଆପଣ ସମସ୍ତେ ଟ୍ୱିଟ୍ କରନ୍ତୁ। ଏବଂ ଟ୍ୱିଟ୍ରେ କ'ଣ ନା "Please allow all candidates for document verification of 20,000 junior teacher schematic"। ଅର୍ଥାତ୍ ଜୁନିୟର ଟିଚର ସ୍କିମାଟିକ୍ରେ 20,000 ପିଲାଙ୍କୁ ଜୁନିୟର ଟିଚରରେ ଆପଣଙ୍କର ଯାହାକି ଡକୁମେଣ୍ଟ ଭେରିଫିକେସନ୍ ଡାକିବା ପାଇଁ 93,000 ପିଲା ଯେତେ ଜଣ ବି ଆବେଦନ କରିଛନ୍ତି, ସମସ୍ତଙ୍କୁ DV ଡାକିବା ପାଇଁ ଆପଣଙ୍କର ଟ୍ୱିଟ୍ କରନ୍ତୁ। "To fill all the post by the merit candidates in the place of those candidates who will be absent, rejected, invalid, false document and non joining"। ଯେଉଁମାନେ ଜଏନ୍ କରିବେ ନାହିଁ ବା ଫଲ୍ସ ରିଜେକ୍ଟେଡ୍ ହେଇଯାଇଛନ୍ତି, ଯଦି ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର କେବଳ 20,000 ପିଲାଙ୍କର ହେଉଛି, ତାହେଲେ ଆପଣଙ୍କର ବହୁତ ପିଲା ଚାକିରିରୁ ବାଦ ପଡ଼ିଯିବେ। "By which 20K JTS post can be filled. OSEPA official @CMOodisha at the rate ଯାହାକି ମାରାଣ୍ଡି ସୁଦାମ ବା ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଆଜି ଟ୍ୱିଟ୍ ପିଲାମାନେ କରୁଛନ୍ତି, ଆପଣ ରିଟ୍ୱିଟ୍ କରିବେ। ମୁଁ ଟେଲିଗ୍ରାମ ଗ୍ରୁପରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ସମସ୍ତେ ଜଏନ୍ ହୁଅନ୍ତୁ ଏବଂ କିଛି ସମୟ ଆପଣମାନେ ଦିଅନ୍ତୁ, ଯାହାଫଳରେ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଚାକିରି ପାଇପାରିବେ। ଅଳ୍ପ ମାର୍କ ଥିଲେ ମଧ୍ୟ ଆପଣ ପାଇପାରିବେ, ଯଦି ଆପଣଙ୍କର 1.5 ବା ଦୁଇ ଗୁଣା ଆମେ ଯେଉଁଟା ଡିମାଣ୍ଡ କରାଯାଉଛି ଯେ ପୁରାପୁରି ସମସ୍ତ ପିଲାକୁ ଡକୁମେଣ୍ଟ ଭେରିଫିକେସନ୍ କରାଯାଉ ଏଜ୍ ୟୁଜୁଆଲ୍ 2060, ତାହେଲେ ଯାଇ ଆପଣମାନେ ଚାକିରି ପାଇବେ। ତେଣୁ ଆଜି କିଛି ସମୟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତେବେ ଗତକାଲିର ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଆପଣମାନେ ଜାଣନ୍ତି, ମୁଁ ଅଳ୍ପ ବହୁତ ଆପଣଙ୍କୁ କହିଥିଲି। ତା ପୂର୍ବରୁ ଆପଣଙ୍କୁ କହିବି, ଯେଉଁ ମନ୍ଥଲି ରିଭ୍ୟୁ ମିଟିଂ ହୁଏ, ପ୍ରତି ମାସ ଶେଷରେ ହୁଏ ଏବଂ ଏଇ ମାସରେ ଆପଣଙ୍କର ଜୁନିୟର ଟିଚର ଏନଗେଜମେଣ୍ଟ ରିଗାର୍ଡ଼ିଂ ଆପଣଙ୍କର ଜାଣନ୍ତି ନୋଟିସ୍ରେ କ୍ଲିୟର କୁହାଯାଇଥିଲା ଆଉ ଏନଗେଜମେଣ୍ଟ ଅଫ୍ ଗେଷ୍ଟ ଟିଚର ମଧ୍ୟ ଆପଣଙ୍କର କୁହାଯାଇଥିଲା। କିନ୍ତୁ ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ଗତକାଲି ଯେଉଁ ମିଟିଂ ହେଇଥିଲା, ଯେଉଁ ରିଭ୍ୟୁ ମିଟିଂରେ ଆପଣଙ୍କର ଜୁନିୟର ଟିଚର ସ୍ପେଶିଆଲ ମିଟିଂ ଆପଣଙ୍କର କାଲି ହେଇନଥିଲା। କାଲି ଆପଣଙ୍କର କେବଳ କ'ଣ ହେଇଥିଲା ନା ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବା ଏସ୍ଏମ୍ଇର ଯେଉଁ ଆପଣଙ୍କର ମିଟିଂରେ କେବଳ ସମସ୍ତ ବିଓ ଏବଂ ଡିଓ ମାନଙ୍କୁ କେବଳ କୁହାଗଲା କ'ଣ ନା ଆପଣଙ୍କର ଯାହାକି ଆଗାମୀ ଦିନରେ ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଅଛି, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି ମଧ୍ୟ, ଆପଣମାନେ ଚାହିଁଲେ ରିପୋର୍ଟ ଦେଖିପାରିବେ। ଏଠି ଦେଖନ୍ତୁ, ଯେଉଁମାନେ ମେମ୍ବର ରହିବେ ଡିଓ ଆଉ ଆପଣଙ୍କର ବିଓ, ତ ସେମାନଙ୍କୁ ପୁରାପୁରି ସ୍ପଷ୍ଟ ଭାବରେ ଆପଣଙ୍କର ୟା ବିଷୟରେ ସୂଚନା ଦିଆଗଲା ରେଡ଼ି ରହିବା ପାଇଁ। କିନ୍ତୁ ଯାହାକି ବର୍ତ୍ତମାନ ସମୟରେ ଯେଉଁ ସୂଚନା ମିଳୁଛି ଯେ special JTS meeting and virtual training, ଆପଣଙ୍କୁ କହୁଛି ବାରମ୍ବାର ଯେ DV ପୂର୍ବରୁ ବା ଡକୁମେଣ୍ଟ ଭେରିଫିକେସନ୍ ପୂର୍ବରୁ ଆପଣଙ୍କର ଭର୍ଚୁଆଲ୍ ଟ୍ରେନିଂ ଯେଉଁଟା ହେବ, ସେଇଟା ବର୍ତ୍ତମାନ ଯାହାକି କୁହାଯାଉଛି 2nd ଜାନୁଆରୀରେ ହେବ ବୋଲି ବର୍ତ୍ତମାନ ସମୟରେ ଯାହାକି ସୂଚନା ଅଛି। ଏବଂ ଯେଉଁଥିରେ ଆପଣମାନେ ଯଦି ଦେଖିବେ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଜାଣନ୍ତି ନୋଡାଲ ଅଫିସର ମାନେ ରୁହନ୍ତି, ତ ନୋଡାଲ ଅଫିସରମାନଙ୍କୁ ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ ରିଗାର୍ଡ଼ିଂ ସବୁକିଛି ଇନଫର୍ମେସନ୍ ଦିଆଯିବାର ସୂଚନା ରହୁଛି। ତା ସହିତ SME to all DO, 20K JTS DO ready for ଆପଣଙ୍କର ଜୁନିୟର ଟିଚର ଡକୁମେଣ୍ଟ ଭେରିଫିକେସନ୍। ଏବଂ ଯେଉଁ ଡିଓ ମାନଙ୍କୁ, ବିଓ ମାନଙ୍କୁ, ସମସ୍ତଙ୍କୁ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି ଯେ ଆପଣମାନେ ଆପଣମାନଙ୍କର ଟିମ୍ ରେଡ଼ି କରନ୍ତୁ, ଅର୍ଥାତ୍ କେମିତି ସ୍ୱଚ୍ଛଳ ଭାବରେ, ଟ୍ରାନ୍ସପେରେନ୍ସି ସହିତ ଠିକ୍ ଭାବରେ ଏତେ ସଂଖ୍ୟକ ପିଲାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଉ, ସେ ବିଷୟରେ ମଧ୍ୟ ସ୍ପଷ୍ଟ ସୂଚନା ଆସିଯାଇଛି। କିନ୍ତୁ ଏଠି ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯଦି କେବଳ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣମାନେ ଯେଉଁଟା କହୁଛନ୍ତି, କିନ୍ତୁ ବାରମ୍ବାର କହୁଛି, 20,000 କନିଷ୍ଠ ଶିକ୍ଷକଙ୍କୁ ଯେ ଡକୁମେଣ୍ଟ ଭେରିଫିକେସନ୍ ଡକାଯିବ ବୋଲି ବା ପୁରା 93,000 ପିଲାଙ୍କୁ ଯାହାକି ଡକୁମେଣ୍ଟ ଭେରିଫିକେସନ୍ ଡକାଯିବ ବୋଲି କୌଣସି ଜାଗାରେ ବି ଆଲୋଚନା ହୋଇନାହିଁ। ଯେଉଁମାନେ ବି କହୁଛନ୍ତି ଯେ କେବଳ 20,000, ମୁଁ ବାରମ୍ବାର କହିବି, ସେ ବିଷୟରେ ଆଲୋଚନା ହେଇନାହିଁ। କିନ୍ତୁ ଆଜି ଯଦି ଆପଣମାନେ ଟ୍ୱିଟ୍ କରୁଛନ୍ତି ଏବଂ ଯଦି ଆପଣମାନେ ଜାଣନ୍ତି ବହୁତ ପିଲା ଯାହାକି ଜୁନିୟର ଟିଚର ବାଦ ପଡ଼ିବେ, ତ ସେମାନେ ଯଦି ଆପଣମାନେ ମେରିଟ୍ ଲିଷ୍ଟ ମଧ୍ୟରେ ଆସିଯାଉଛନ୍ତି ଏବଂ ସେମାନଙ୍କର ଯଦି ଡକୁମେଣ୍ଟ ଭେରିଫିକେସନ୍ କେବଳ ହେଉଛି, ତାହେଲେ ବହୁତ ପୋଷ୍ଟ ଆଜ୍ଞା ଭ୍ୟାକେନ୍ସି ରହିଯିବ। ବହୁତ ପିଲା ଯେଉଁମାନେ ଅଳ୍ପ ମାର୍କ ରଖିଛନ୍ତି ବା ଗୋଟିଏ ଭଲ ସ୍କୋର କରିପାରିନାହାନ୍ତି, ସେମାନେ ନିଯୁକ୍ତି ପ୍ରକ୍ରିୟାରୁ ସମ୍ପୂର୍ଣ୍ଣ ବାଦ ପଡ଼ିଯିବେ ଆରମ୍ଭରୁ। କାହିଁକି? ଆପଣମାନେ ଦେଖନ୍ତୁ, ଏଠି ମେରିଟ୍ ଲିଷ୍ଟ କେମିତି ଆସିବ, ଏଠି କ୍ଲିୟରଲି କୁହାଯାଇଛି। ଦେଖନ୍ତୁ ଯେ ପ୍ରଥମରେ ଆପଣଙ୍କର after publication of CBT result, district wise and category wise draft merit list will be publish through OSEPA website. ତାହେଲେ ଆଗେ ଡିଷ୍ଟ୍ରିକ୍ଟ ୱାଇଜ୍ ଆସିବ, ତାପରେ କ୍ୟାଟାଗୋରୀ ୱାଇଜ୍, ମାନେ ଆର୍ଟ୍ସ ବା ସାଇନ୍ସ କ୍ୟାଟାଗୋରୀ, ମାନେ ଆର୍ଟ୍ସ ବା ସାଇନ୍ସ ୱାଇଜ୍ ଆପଣଙ୍କର ଯାହାକି ମେରିଟ୍ ଲିଷ୍ଟ ଆସିବ। ତାପରେ after publication of draft merit list, all candidates in the said list will be called for verification of original document at their respective district headquarter. ତ ନିଜ ଜିଲ୍ଲାର, ଯେଉଁ ଜିଲ୍ଲାରେ ଆପଣମାନେ ଯଦି ଦେଖିବେ, ନିଜ ଜିଲ୍ଲାର ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆପଣମାନଙ୍କୁ ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। କିନ୍ତୁ ଏଇଠି ପ୍ରଶ୍ନବାଚୀ ହେଲା, ଯେଉଁମାନେ ଆପଣଙ୍କର ଡିଭି ପାଇଁ ଡକାଯାଉଛି, ଯଦି ସେମାନେ ବେଶୀ ମାର୍କ ରଖି junior assistant, panchayat executive officer, regular high school teacher, କେନ୍ଦ୍ରୀୟ ବିଦ୍ୟାଳୟକୁ ଯଦି ଚାଲି ଯାଇଛନ୍ତି, ତାହେଲେ ସେମାନେ ଏଠି ଯଦି ଆସିଯାଉଛନ୍ତି, ଆପଣଙ୍କର ପୋଷ୍ଟ ପୁରାପୁରି ଭେକେନ୍ସି ରହିବ। 3 ନମ୍ବର ଆପଣ ଦେଖନ୍ତୁ, all document required for the verification will be notified in OSEPA website. ମୁଁ ବାରମ୍ବାର କହିଛି, ଅଫିସିଆଲ ସାଇଟ୍ ଭିଜିଟ୍ କରନ୍ତୁ। ଆଉ provisional merit list will be prepare after document verification of the candidates placed in the draft merit list. ତାପରେ ଆପଣଙ୍କର ପ୍ରୋଭିଜନାଲ ଭେରିଫିକେସନ୍ ଆସିବ ଏବଂ ଫାଇନାଲି ଆପଣଙ୍କର ଦେଖନ୍ତୁ ଏଠି final merit list will be publish at concern district website, OSEPA ୱେବସାଇଟ୍ରେ ଆପଣଙ୍କର ଆସିବ। କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ଅଲରେଡ଼ି ଯେଉଁମାନେ ମେମ୍ବର ରହିବେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସମୟରେ, ଡିଓ ମାନେ ହୁଅନ୍ତୁ, ବିଓ ମାନେ ହୁଅନ୍ତୁ, ଆପଣଙ୍କର ଡିଇଓ ବା ଯେଉଁ ଡିଷ୍ଟ୍ରିକ୍ଟ ଯେଉଁ employment officer, district welfare officer, district project coordinator, ତ ତା ସହିତ ଆପଣଙ୍କର ସମସ୍ତ ଟିମ୍କୁ ନେଇ ଯେଉଁ ଆପଣଙ୍କର ଭର୍ଚୁଆଲ ମୋଡ଼ର ପୁଣି ମିଟିଂ ହେବାର ଅଛି, ଯେଉଁଟାକି ଜାନୁଆରୀ 2 ତାରିଖ ବୋଲି ବର୍ତ୍ତମାନ ସମୟରେ ଇନଫର୍ମେସନ୍ ଆସୁଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଡିପେଣ୍ଡ କରୁଛି ଆପଣଙ୍କର କେତେ ଜଣଙ୍କୁ ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକୁଛନ୍ତି, କିଛି ସ୍ପଷ୍ଟ ନାହିଁ ବର୍ତ୍ତମାନ ସୁଦ୍ଧା। ଆପଣମାନେ ଯଦି ଟ୍ୱିଟ୍ କରୁଛନ୍ତି, ଆପଣମାନେ ଯଦି ମାତ୍ର 2 ମିନିଟ୍ ସମୟ ଦେଉଛନ୍ତି, ଆପଣମାନେ ନିଶ୍ଚିତ ରୂପରେ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅଧିକ ପିଲା ଡକାଯିବ। ତାପରେ ଆପଣଙ୍କର ବହୁତ ଜଲ୍ଦି ଏ ନିଯୁକ୍ତି ସରିଲା ପରେ ପୁଣି ଆପଣଙ୍କର ଯେଉଁ 97,000 ଆଶାୟୀ, ଯେଉଁମାନେ କି ଓଟିଇଟିରୁ ଅକୃତକାର୍ଯ୍ୟ ହୋଇଥିଲେ, ସେମାନଙ୍କ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କର ଯଦି ଦେଖିବେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣଙ୍କର ଆସିବେ ନିଶ୍ଚିତ ରୂପରେ। ଓରିଏଣ୍ଟେସନ୍ ପ୍ରୋଗ୍ରାମ ରିସେଣ୍ଟଲି ହାଇସ୍କୁଲରେ ଯାଇଛି, ଆପଣମାନଙ୍କର ମଧ୍ୟରେ ବହୁତ ଜଲ୍ଦି ହେବ ଏବଂ ରେଜଲ୍ଟ ପ୍ରକାଶକୁ ନେଇ ମଧ୍ୟ ଆପଣମାନେ ଜାଣନ୍ତି, ଅଲରେଡ଼ି ବିଭିନ୍ନ ପେପର ଆର୍ଟିକଲରେ ମଧ୍ୟ ଆସିସାରିଛି। କିନ୍ତୁ ଆଜି ଗୋଟିଏ ଦିନ ଆପଣମାନଙ୍କ ହାତରେ ସବୁକିଛି ସମୟ। ନିଶ୍ଚିତ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ ବା ଯେଉଁ ସୋର୍ସରୁ ବି ଆପଣମାନେ ଲିଙ୍କ୍ ପାଉଛନ୍ତି, ସମସ୍ତେ ଯାଇ ରିଟ୍ୱିଟ୍ କରନ୍ତୁ। ଆଉ ସବୁବେଳେ ଏଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।